Guys, good morning. ଆଜି ଆକ୍ଚୁଆଲି ତିରୁପୁର ଯାଉଥିନି ଆଉ ଟ୍ରେନ୍ ବହୁତ ଭିଡ଼ ଅଛି, ସେଥିଲାଗି ଘର ଫେର୍ ରିଟର୍ନ ଫେରୁଛେଁ। ଆଉ ଗୋଟେ ଦିନ ପରେ ଯିମା, ମାନେ ତତ୍କାଲ କାଟିକରି ଏକା ଯିମି। ଆର୍ ଥଣ୍ଡା ବହୁତ ଲାଗୁଛେ, ପୁରା ଚେଁ କରୁଛେ ପୁରା ହାତ। ତ ଭିତରେ ସ୍ୱେଟର ପିନ୍ଧଛେଁ ଏଟା, ସ୍ୱେଟର ପରେ ଉପରେ ସାର୍ଟ ଏକା। ଆଉ କାଁ କରବ ହେଲେ, 1500 କିଲୋମିଟର ଯିବ ଆଉ ଯଦି ବସିକରି ଯାଇନି ହେବା, ଟିକେ ଶାନ୍ତିରେ ଶୋଇକରି ଯାଇନି ହେଲେ ଯାଇକରି କାଁ ଫାଇଦା? 1500 କିଲୋମିଟର ହିଁ ଯିବାର ଅଛି ଯେହେତୁ। ତ ଗାଡ଼ି ବହୁତ ଭିଡ଼ ଥିଲା ଗାଇସ୍, ପୁରା ଲାଟ୍ରିନ୍ରେ ଶୋଇଥିଲେ ସବୁଆଡ଼େ ପୁରା ଲୋକ୍ ବାକ୍। ସେଥିଲାଗି ମୁଇଁ ଯୋଡ଼େ ଟ୍ରେନ୍କେ ଛାଡ଼ବାର୍ ପଡ଼ଲା ବାଧ୍ୟ ହେଇକରି। ଆଉ ଇହାଦେ ଫେର୍ ଘରକେ ମୁଇଁ ରିଟର୍ନ ଫେରୁଛେଁ। ସକାଳ ହେଲାନ, 5 ବାଜିଲାନ, 5, 5:30 ହେଇଗଲାନ। ଇହାଦେ ଆମର୍ ଟାଉନ୍କେ ଫେର୍ମି ଆଉ ଟିକେଟ୍ କାଟ୍ମି ଫେର୍ ଆଜି ତତ୍କାଲର ହେଲା। ସେ ଟ୍ରେନ୍ ବି ନାଇଁ ଆସବାର୍। ଆକ୍ଚୁଆଲି ଟ୍ରେନ୍ ମାନେ ତ ସବୁ 2-2 ଘଣ୍ଟା ଲେଟ୍ କରୁଛେ ବୋ। ଆସ୍ଲା ବେଲେ ବି ଯେତେ ୱେଟ୍ କରିଥିନି, ଇହାଦେ ବି ହେନ୍ତା ୱେଟ୍ କରିଛେଁ। ଏଇଟା 4 ନମ୍ବର ପ୍ଲାଟଫର୍ମରେ ଆସିକରି ୱେଟ୍ କରିଛେଁ। ଖାଲି ଯେନ୍ ଆଡ଼େ ଦେଖ ଖାଲି ମାଲଗାଡ଼ି ହଉଛେ ଆର୍ ମାଲଗାଡ଼ି ରହୁଛେ ରେ ବୁଆ। ଇହାଦେ ଓସ୍ପାନ୍ ପଡୁଛେ ପୁରା ସକାଳ ସକାଳର। ଥଣ୍ଡା ବି ବହୁତ ଖତରନାକ ଥଣ୍ଡା ଲାଗୁଛେ। ମୁଇଁ ଏଇଟା ଦୌଡ଼ିମି ବୋଲିକରି କେତେ ଖୁସିରେ ଆଜି ରନିଂ କରବାର୍ ଲାଗି ଏଇଟା ହେନେକେ ଆମର୍ ଜାଗାକେ ନଉଥିନି ଏଇଟା। ଫେର୍ ବି କିଛି କଥା ନାଇଁ, ଗୋଟେ ଦିନ ତ ଖାଲି ରହେମା ଆର୍ ଫେର୍ ତ ଯିବାର ଏକା ଅଛେ।